ଖୁବ୍ ମଜା ଦେଲା ଶରତ ପୂର୍ଣ୍ଣିମା। ଆଉ ଏଥିସହ ଗୁଜରାଟର ରାଜକୋଟରେ ଗର୍ବା ଖେଳିବା ହେଲା ବିଶ୍ୱରେ ରେକର୍ଡ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲିଖିତ ଗର୍ବା ଗୀତ ମାଡ଼ିର ତାଳେ ତାଳେ ପ୍ରାୟ 1.21 ଲକ୍ଷ ଲୋକେ ଏକା ସାଙ୍ଗରେ ଗର୍ବା ଖେଳିଥିଲେ। ଏହି କାର୍ଯ୍ୟକ୍ରମ World Book of Records, Indian Traditional Book of Records, World Records ଇଣ୍ଡିଆରେ ସ୍ଥାନ ପାଇଛି। ବିଜେପିର ପ୍ରଦେଶ ଅଧ୍ୟକ୍ଷ ସି.ଆର୍. ପଟେଲ ରେକର୍ଡ ହୋଇଥିବା ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଗୁଜୁରାଟ ବିଜେପି ପ୍ରଦେଶ ଉପାଧ୍ୟକ୍ଷ ଭରତ ବୋଗ୍ରାଙ୍କ ନେତୃତ୍ୱରେ ରେସକୋର୍ସ ମଇଦାନରେ ଅନୁଷ୍ଠିତ ହୋଇଥିଲା ଏହି ଭବ୍ୟ କାର୍ଯ୍ୟକ୍ରମ। ପ୍ରାୟ 5 ଲକ୍ଷ ବର୍ଗ ମିଟରରେ ମଇଦାନରେ ବଲିଉଡ କଳାକାର ପାର୍ଥିବ ଗୋହିଲ ଏବଂ ତାଙ୍କ ଟିମ୍ ସହ ଲୋକମାନେ ଏକା ସାଙ୍ଗରେ ଗର୍ବା ଖେଳିବାର ମଜା ନେଇଥିଲେ। ବିଗତ କିଛି ଦିନ ମଧ୍ୟରେ ରାଜ୍ୟରେ ଗର୍ବା ଖେଳିବା ସମୟରେ ଲୋକମାନଙ୍କର ମୃତ୍ୟୁ ଘଟଣା ବୃଦ୍ଧି ପାଉଥିବା ବେଳେ ତାକୁ ଧ୍ୟାନରେ ରଖି କାର୍ଯ୍ୟକ୍ରମ ସ୍ଥଳରେ 30ଟି ମେଡିକାଲ ଟିମ୍ ଏବଂ 10ଟି ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇଥିଲା। ଏପରିକି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ଲାଗି 20ଟି ସେଲ୍ଫି ପଏଣ୍ଟ ମଧ୍ୟ ରହିଥିଲା। ବିଶ୍ୱ ରେକର୍ଡ ସ୍ଥାପନ ସହିତ ସାମାଜିକ ବାର୍ତ୍ତା ଦେବା ଏହି ଗର୍ବା ଆୟୋଜନର ଉଦ୍ଦେଶ୍ୟ ଥିଲା। ରାଜକୋଟରୁ ଡ୍ରଗ୍ସ ମୁକ୍ତ ବନାଇବା ଲାଗି ସମାରୋହରେ ସାମିଲ ଲୋକମାନଙ୍କୁ ସଂକଳ୍ପ କରାଯାଇଥିଲା। Bureau report, Mobile News 24x7।